ସରକାରୀ ଆଇଟିଆଇରେ ସାମିଲ ହେଲା ଡ୍ରୋନ୍ ସମ୍ପର୍କିତ ପାଠ୍ୟକ୍ରମ। ଏନେଇ ଆଇଜି ଡ୍ରୋନ୍ସ ପ୍ରାଇଭେଟ୍ ଲିମିଟେଡ୍ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। 6 ମାସ ଟ୍ରେନିଂ ନେବା ପରେ ଜଣେ ଛାତ୍ର ସାର୍ଟିଫାଏଡ୍ ଡ୍ରୋନ୍ ଅପରେଟର ଭାବେ କାମ କରିପାରିବ, ଯାହାକୁ ନେଇ ଛାତ୍ରଛାତ୍ରୀ ଖୁସି ଜାହିର କରିଛନ୍ତି। ସରକାରୀ ଆଇଟିଆଇରେ ଡ୍ରୋନ୍ ସମ୍ପର୍କରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ରିମୋଟଲି ପାଇଲେଟେଡ୍ ଏୟାରକ୍ରାଫ୍ଟ ବା ଆରପିଏ କୋର୍ସକୁ ଆଇଟିଆଇ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସହ ଏମ୍ଓୟୁ କରିଛି IG Drone Centre of Excellence, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି।
କୋର୍ସକୁ ନେଇକି ଆମେ ବହୁତ ସ୍ୱପ୍ନ ଦେଖିଛୁ ପିଲାମାନଙ୍କ ପାଇଁ, କାରଣ ଆମେ ଏତେ ବର୍ଷ ଆଇଟିଆଇରେ ରହିବା ଭିତରେ ଦେଖିଲୁ କି ନର୍ମାଲ ଆଇଟିଆଇ କୋର୍ସ କରୁଥିବା ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆଉ ଯେଉଁ ସ୍ପେଶିଆଲାଇଜ୍ କୋର୍ସ ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଭିତରେ ବହୁତ ଫରକ ରହୁଛି। ସେମାନେ ଯେଉଁମାନେ ସ୍କିଲ୍ ରହୁଛନ୍ତି ଅଧିକା ବା ଏକ୍ସଟ୍ରା ସ୍କିଲ୍ ପରଚେସ୍ କରୁଛନ୍ତି, ସେମାନଙ୍କର ମାର୍କେଟରେ ବହୁତ ହି ଚାହିଦା ରହୁଛି। କମ୍ପାନୀମାନେ ତାଙ୍କୁ ନେବା ପାଇଁ ଆଗଭର ହେଉଛନ୍ତି।
ଆଜିକାଲି ଚେଞ୍ଜ ହେଉଛି କେମିତି, ମାନେ ଫ୍ୟୁଚର୍ ଜେନେରେସନ୍ କ'ଣ ଆହୁରି ହେବ। ତ ଆମେ ତ ଏତେ ସବୁ ଜାଣିନଥିଲୁ ଯେ ଇଣ୍ଟରନେଟ୍ ଭିତରେ ଏମିତି ସବୁ ଜିନିଷ ଅଛି। ତ ଆମକୁ ଯେତେବେଳେ ଆସିଲୁ, ନୂଆ ନୂଆ ଜିନିଷ ଶିଖିବାକୁ ପାଇଲୁ। ତ ତାପରେ ଆମକୁ ଜଣାପଡ଼ିଲା ଡ୍ରୋନ୍ ବୋଲି ଗୋଟେ ଟେକ୍ନୋଲୋଜି ଅଛି, ରୋବୋଟ୍ ବୋଲି ଗୋଟେ ଇଏଟେ ଅଛି। ତ ଆମେ ସବୁ ନୂଆ ନୂଆ ୱାର୍ଡ଼ରୁ ସବୁ ଜିନିଷ ଜାଣିଲୁ।
ଏହି କୋର୍ସର ସମୟ ଅବଧି ରହିଛି 6 ମାସ। ଛାତ୍ରଛାତ୍ରୀଙ୍କୁ ଦକ୍ଷ ଏବଂ ଅଭିଜ୍ଞ ଟ୍ରେନରମାନେ ପ୍ରଶିକ୍ଷଣ ଦେବେ। ଉଭୟ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ କରାଇବେ ଡ୍ରୋନ୍ ପାଇଲଟମାନେ। ଡ୍ରୋନ୍ ପାଇଲଟମାନେ ଇଣ୍ଡଷ୍ଟ୍ରି ଲେଭେଲ 4.0 ଡ୍ରୋନ୍ ଟେକ୍ନୋଲୋଜି ତାଲିମ ନେଇ ଡ୍ରୋନ୍ ପାଇଲଟ ହୋଇପାରିବେ। ପାଠ୍ୟକ୍ରମ ସରିବା ପରେ ଛାତ୍ରଛାତ୍ରୀ ସାର୍ଟିଫାଏଡ୍ ଡ୍ରୋନ୍ ଅପରେଟର ଭାବେ ନିଯୁକ୍ତି ପାଇପାରିବେ।
ଡ୍ରୋନ୍ ଟେକ୍ନୋଲୋଜି ବିଷୟରେ ତ ଆମେ ଜାଣିପାରିବୁ, ଆମକୁ ଭବିଷ୍ୟତରେ ଦରକାର ହେବ ଆମକୁ ବହୁତ ଜବ୍ କ୍ଷେତ୍ରରେ। ଯେହେତୁ ଟେକ୍ନିକାଲ ରେ ଆମେ ରହୁଛୁ, ତ ସେଥିପାଇଁ ଆମକୁ ଯେକୌଣସି ପ୍ରାଇଭେଟ୍ କମ୍ପାନୀ ହେଉ କି ଗଭର୍ଣ୍ଣମେଣ୍ଟ କମ୍ପାନୀ ହେଉ, ତ ଆମକୁ ଡ୍ରୋନ୍ ଟେକ୍ନୋଲୋଜିକୁ ଗଲେ ବେଶୀ ବେନିଫିଟ୍ ମିଳିବ।
ଜାଗାରୁ ଆଉ ଗୋଟେ ଜାଗାକୁ ଜିନିଷ ପହଞ୍ଚାଇବା କି ମେଡ଼ିକାଲ ପାଇଁ ଆମେ ୟୁଜ୍ କରିପାରିବା, ଫାର୍ଷ୍ଟ ଏଡ଼୍ ବକ୍ସ ଟ୍ରାନ୍ସପୋର୍ଟିଂ ପାଇଁ ୟୁଜ୍ କରିପାରିବା। ଯେମିତିକି ଆକ୍ସିଡେଣ୍ଟ ହେଉଛି ଆଉ ଆମେ ଯେମିତି ଜଲ୍ଦି ପହଞ୍ଚାଇ ପାରିବା, ଆମ୍ବୁଲାନ୍ସ ନ ପହଞ୍ଚୁ କିନ୍ତୁ ଫାର୍ଷ୍ଟ ଏଡ଼୍ କିଟ୍ ତ ପହଞ୍ଚିବ ସାଙ୍ଗେ ସାଙ୍ଗେ। ଯେମିତି ବି ସାଧାରଣ ଲୋକ ବି ଜାଣିଛନ୍ତି ଫାର୍ଷ୍ଟ ଏଡ଼୍ କିଟ୍ କେମିତି ୟୁଜ୍ କରାହୁଏ। ତ ଆମେ ଡ୍ରୋନ୍ ସାହାଯ୍ୟରେ ଫାର୍ଷ୍ଟ ଏଡ଼୍ କିଟ୍ ଆମେ ୟୁଜ୍ ତାକୁ ପହଞ୍ଚାଇ ପାରିବା। ତ କୁଇକଲି ଆମେ ଡ୍ରୋନ୍କୁ ଅପଗ୍ରେଡ଼ ବି କରିପାରିବା ସହଜରେ।
ଏବେ ବିଭିନ୍ନ କ୍ଷେତ୍ରରେ ଡ୍ରୋନ୍ର ବହୁଳ ବ୍ୟବହାର ହେଉଛି। କୃଷି, ପ୍ରତିରକ୍ଷା, ସ୍ମାର୍ଟ ସିଟି, ପରିବହନ, ଜରୁରୀକାଳୀନ ଭଳି ପରିସ୍ଥିତିରେ ଡ୍ରୋନ୍ ଖୋଜା ପଡୁଛି। ତେଣୁ ଆଇଟିଆଇ ପାଠ୍ୟକ୍ରମରେ ଡ୍ରୋନ୍କୁ ସାମିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।